ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଆଇସି ତରଫରୁ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ଦାବି। କାଶ୍ମୀରକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଇବାକୁ ଚାହେଁ ଓଆଇସି। ତ କ'ଣ ରହିଛି ଏହା ପଛର କାହାଣୀ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଓଆଇସି, ଯାହାର ପୁରା ନାମ ହେଉଛି ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ। ତ ବର୍ତ୍ତମାନ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିପାରେ ଯେ ଓଆଇସିର କାମ କ'ଣ? ଦେଖନ୍ତୁ, ଯେପରିକି ଆପଣମାନେ ଏହାର ନାଁରୁ ମଧ୍ୟ ଜାଣିପାରୁଥିବେ ଯେ ଏହା ଏକ ଇସଲାମିକ ଅର୍ଗାନାଇଜେସନ ଅଟେ ବା ଇସଲାମିକ ସଂଗଠନ ଅଟେ। 1969ରେ ଏହାକୁ ଗଠନ କରାଯାଇଥିଲା ଏବଂ ଏହାର ହେଡକ୍ୱାର୍ଟର ସାଉଦି ଆରବିଆରେ, ଯେଉଁଥିରେ କି ପାଖାପାଖି 57ଟି ମେମ୍ବର ଅଛନ୍ତି। ଏବଂ ଆମେ ଏପରି ମଧ୍ୟ କହିପାରିବା ଯେ ଏହାର 57ଟି ଅଂଶ ସାରା ବିଶ୍ୱରେ ଅଛି। ଦେଖନ୍ତୁ, ନର୍ଥ ଆଫ୍ରିକା, ଇଷ୍ଟ ଏବଂ ସାଉଥ ଏସିଆ ଭଳି ଅଞ୍ଚଳ ଓଆଇସିର ଅଂଶ ଅଟନ୍ତି। ୱାର୍ଲଡର 24.19% ପପୁଲେସନ ଓଆଇସିକୁ ଫଲୋ କରନ୍ତି। ଆମେ ଯଦି ଦେଖିବା, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଇଜିପ୍ଟ, ଇଣ୍ଡୋନେସିଆ, ଇରାନ, ଇରାକ ଏବଂ କୁଏତ ଭଳି ଦେଶମାନ ମଧ୍ୟ ଓଆଇସିର ଅଂଶ ଅଟନ୍ତି। Indian Ambassador to Saudi Arabia Ausaf Sayeed ଓଆଇସିର secretary general Yusuf all ଅଥମିନଙ୍କ ସହିତ ଦେଖା କରିଥିଲେ। ଏହି ମିଟିଂରେ ପାକିସ୍ତାନ ଏବଂ ଭାରତର ଏକ ଦ୍ୱିପାକ୍ଷିକ ଆଲୋଚନା କରାଇବା ଦିଗରେ ପ୍ରସ୍ତାବ ଦିଆଯାଇଥିଲା, ଯାହାକି ସୂଚନା ମିଳିଛି। ଦେଖନ୍ତୁ, ଏହି ମିଟିଂରେ ଓଆଇସି ତରଫରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା କରାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଓଆଇସି ସହ ଭାରତୀୟ ଆମ୍ବାସେଡରଙ୍କର ଏହି ମିଟିଂ ଏଥିପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଜାମ୍ମୁ କାଶ୍ମୀରର ପୁନର୍ଗଠନ ଏବଂ ଜାମ୍ମୁ କାଶ୍ମୀରକୁ ଡେଭଲପ କରିବାର ଭାରତର ନିର୍ଣ୍ଣୟକୁ ଓଆଇସି ବାରମ୍ବାର ସମାଲୋଚନା କରିଚାଲିଛି। ଏହାର ରେସ୍ପନ୍ସରେ ଇଣ୍ଡିଆ ତରଫରୁ ଏହା ଜବାବ ଦିଆଯାଇଥିଲା ଯେ ଭାରତୀୟ ଇଣ୍ଟରନାଲ ମ୍ୟାଟରରେ ହସ୍ତକ୍ଷେପ କରିବାର ଅଧିକାର କାହାର ନାହିଁ ଏବଂ ଜାମ୍ମୁ କାଶ୍ମୀର ଇଣ୍ଡିଆର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାରତ ତରଫରୁ ସ୍ପଷ୍ଟ କରାଯାଇଥିଲା। ଦେଖନ୍ତୁ, ଭାରତ ତରଫରୁ ସିଧାସଳଖ ଓଆଇସିକୁ ଏହା କୁହାଯାଇଥିଲା ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହା ବିଷୟରେ କୌଣସି ବି ଡିସିସନ ନେବା ଭାରତର ଇଣ୍ଟରନାଲ ମ୍ୟାଟର ଅଟେ। ତେଣୁ ଏହାର ଇଣ୍ଟରନାଲ ମ୍ୟାଟର ଉପରେ ହସ୍ତକ୍ଷେପ କରିବାର ଅଧିକାର କାହାର ନାହିଁ। ଏବଂ ଏହା ସହିତ ଇଣ୍ଡିଆ ତରଫରୁ ଏହା ମଧ୍ୟ କୁହାଯାଇଥିଲା ଯେ ଓଆଇସି ପାକିସ୍ତାନର ଭାରତ ବିରୋଧୀ ପ୍ରୋପାଗଣ୍ଡାକୁ ପ୍ରଚାର କରୁଛି। ଭାରତୀୟ ଆମ୍ବାସେଡର ସେହି ମିଟିଂରେ ଓଆଇସି ସେକ୍ରେଟାରୀଙ୍କୁ ବାରମ୍ବାର ଏହି କଥା ମନେ ପକାଇ ଦେଉଥିଲେ ଯେ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଏବଂ ଅବିଭାଜିତ ଅଙ୍ଗ ଅଟେ। ଓଆଇସି ତରଫରୁ ଏହା କୁହାଯାଇଛି ଯେ ଓଆଇସିର ସେକ୍ରେଟାରୀ ଜେନେରାଲ ଭାରତୀୟ ରାଜଦୂତଙ୍କୁ ସ୍ୱାଗତ କଲେ। ସେମାନେ ବିଭିନ୍ନ ସମସ୍ୟାର ସମୀକ୍ଷା ମଧ୍ୟ କଲେ। ଓଆଇସିର ମତ ଅନୁସାରେ ସେମାନେ ଭାରତୀୟ ମୁସଲିମଙ୍କ ସ୍ଥିତି ଏବଂ ଜାମ୍ମୁ କାଶ୍ମୀର ବିବାଦ ଉପରେ ମଧ୍ୟ ଆଲୋଚନା କଲେ। ଓଆଇସିର ଜେନେରାଲ ସେକ୍ରେଟାରୀ ଭାରତୀୟ ଆମ୍ବାସେଡରଙ୍କୁ ନିଜର ଇଚ୍ଛା ପ୍ରକାଶ କରି ଏହା କହିଥିଲେ ଯେ ଓଆଇସି ତାର ଏକ ଡେଲିଗେସନ ଟିମକୁ ଭାରତୀୟ ବିବାଦ କ୍ଷେତ୍ରକୁ ପଠାଇବ। ବିବାଦୀୟ କ୍ଷେତ୍ର, ଏହାର ଅର୍ଥ କ'ଣ? ଓଆଇସି ପାକିସ୍ତାନର ହିଁ କଥା କହୁଛି। ପାକିସ୍ତାନ ହିସାବରେ ଜାମ୍ମୁ କାଶ୍ମୀର ବିବାଦୀୟ କ୍ଷେତ୍ର। ଏହି ମିଟିଂ ପରେ ବୁଧବାର ପାକିସ୍ତାନ ଏହା ଦାବି କରିଛି ଯେ ଜାମ୍ମୁ କାଶ୍ମୀର ବିବାଦ ଉପରେ ଓଆଇସି ସଂଗଠନ ତାର ନୀତିଗତ ଆଭିମୁଖ୍ୟ ସୂଚିତ କରିଛି। ଏବଂ ପାକିସ୍ତାନ ତରଫରୁ ଏହା କୁହାଯାଇଛି ଯେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଓଆଇସିର ନିରନ୍ତର ତଥା ଦୀର୍ଘ ଦିନର ସମର୍ଥନ ପାଇଁ ପାକିସ୍ତାନ କୃତଜ୍ଞ। ଏହା ଛଡ଼ା ଇସଲାମାବାଦ ତରଫରୁ ଏହା କୁହାଯାଇଛି ଯେ ଏହା ପ୍ରଥମ ଥର ଥିଲା ଯେଉଁଠିକି 57 ଓଆଇସି ସଦସ୍ୟ ତାର ଆଭିମୁଖ୍ୟକୁ ଭାରତ ଆଗରେ ପାଖରେ ପହଞ୍ଚାଇ ପାରିଛି। ଦେଖନ୍ତୁ, ଓଆଇସି ତାର ଟିମ୍ ପଠାଇବାରେ ସକ୍ସେସ୍ ହଉ କି ନ ହଉ, ପାକିସ୍ତାନ ପୂର୍ବରୁ ଖୁସି ହୋଇ ଚାଲିଛି। ଜାମ୍ମୁ କାଶ୍ମୀରରେ ଭାରତ ତରଫରୁ ନିଆଯାଉଥିବା ପଦକ୍ଷେପକୁ ଓଆଇସି ବାରମ୍ବାର ରୋକିବାକୁ କହୁଥିବା ବେଳେ ଭାରତ ତରଫରୁ ଓଆଇସି ଉଦ୍ଦେଶ୍ୟରେ ଏହା ସ୍ପଷ୍ଟ କରାଯାଇଛି ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଂଶ ଏବଂ ଏହା ବିରୁଦ୍ଧରେ ଭାରତ କିଛି ବି ଶୁଣିବା ପାଇଁ ଚାହେଁନି। ଭାରତ ତରଫରୁ ଏହା ମଧ୍ୟ କୁହାଯାଏ ଯେ ଓଆଇସି ଏକ ଦେଶ ଇଶାରାରେ ନାଚୁଛି, ଯାହାର କି ଧାର୍ମିକ ଅସହିଷ୍ଣୁତା, ଅଳ୍ପସଂଖ୍ୟକ ଉପରେ ଅତ୍ୟାଚାର ର ଏକ ଘୃଣ୍ୟ ଇତିହାସ ରହିଛି ଏବଂ ସେହି ଦେଶ ଇଶାରାରେ ଓଆଇସି ଭାରତ ବିରୋଧୀ ପ୍ରଚାର ପ୍ରସାର କରୁଛି। ମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ପାକିସ୍ତାନ ଭଳି ଦେଶରେ ଅଳ୍ପସଂଖ୍ୟକ, ଅର୍ଥାତ୍ ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କର ସମସ୍ୟା କିପରି। ମୁଁ ଭାବୁଛି ବର୍ତ୍ତମାନ ଆପଣ ନିଶ୍ଚିତ ରୂପରେ ଜାଣିସାରିବେଣି ଯେ ଓଆଇସିକୁ ଏପରି କରିବା ପାଇଁ କିଏ ପ୍ରବର୍ତ୍ତାଉଛି। ଏହା ହେଉଛି ଶେଷ ଏହି ଭିଡ଼ିଓର। Thanks for watching. God bless you all.